ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଇଜି ହେଲ୍ଦି ଟେଷ୍ଟ କେକ୍। ଫୁଟା ସୋଲିଚଣାର ଚୋପାକୁ ଛଡ଼େଇ ନେଇଛି। 2 ବାଉଲ୍ ଚୋପା ଛଡ଼ା ଚଣା ନେଇଛି। ଅଟା 1 କପ୍, 2 ଚାମଚ ଘିଅ ଦେଇ ଏହାକୁ ଭାଜିବା। ଅଟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏହାକୁ 5 ମିନିଟ୍ ଭାଜିବା। ଏବେ ଚିକଣ ଭାବରେ ଚଣାକୁ ଗ୍ରାଇଣ୍ଡର କରିନେବା। 1 କପ୍ ଅଟାକୁ 1 କପ୍ ଚଣାର ଗୁଣ୍ଡକୁ ନେବା। ଏଥିରେ ଆମେ 1 କପ୍ ଚଣା ଗୁଣ୍ଡ ଦେବା। ଏହାକୁ 5 ମିନିଟ୍ ଭାଜିବା। ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଭାଜିବା। ପିଲାମାନଙ୍କୁ ହେଲ୍ଥ ଜିନିଷ ଦେବା ପାଇଁ ମୁଁ ଏଥିରେ ନ୍ୟୁ ଆଇଡ଼ିଆ ପ୍ରୟୋଗ କଲି। ଚଣାର କେକ୍ ବନେଇଲି। ପିଲାମାନଙ୍କୁ ଏହି କେକ୍ଟି ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଭାଜିବାର ବାସ୍ନା ବହୁତ ବଢ଼ିଆ ଆସେ, ସେତେବେଳେ ଏହାକୁ ବାହାର କରିବେ। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଗ୍ୟାସକୁ ଅଫ୍ କରି ପ୍ଲେଟ୍କୁ ବାହାର କରିଦେବା। ଏବେ କଡ଼େଇରେ ଘିଅ ଦେଇ କାଜୁକୁ ଭାଜିବା। କାଜୁ ଭାଜି ହୋଇଗଲା ପରେ ଆମେ ସେଥିରେ ଦେବା। ଆପଣମାନେ ଏହି କେକ୍କୁ ଥରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚିନି ଟିକେ ଉଣା କରି ନେଇଛି କପ୍ଟେ, ଆପଣ ଚାହିଁଲେ ଗୁଡ଼ ନେଇପାରିବେ। ବେକିଂ ସୋଡ଼ା, ଅମୁଲ 2 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ଇନୋ ଅଳ୍ପ ଟିକେ ନେବେ। ଏହାକୁ ଭଲ ଭାବେ ମିଶାଇ ଦେବେ ହାତରେ। ଭଲ ଭାବେ ମିଶିଲା ପରେ ପାଣି ବା କ୍ଷୀରରେ ଏହାକୁ ଫେଣ୍ଟିବେ। ଏଥିରେ ମୁଁ ପାଣି ଦେଉଛି, ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପାଣି କରିବେନି, କେକ୍ଟି ଦବିଯିବ। ଦେଖନ୍ତୁ, ବେଟରଟି ଏହିପରି ରଖିବେ। ଏହାକୁ ଆମେ ଘଣ୍ଟାଟେ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ପାଇଁ ନ ଛାଡ଼ିଲେ କେକ୍ଟି ବନିଲା ପରେ ଏହା ଫାଟିଯିବ। ଏବେ ଦେଖନ୍ତୁ, ଘଣ୍ଟାଟେ ପରେ ବଢ଼ିଆ ବେଟରଟି ଫୁଲି ଯାଇଛି।
ଏହାକୁ ଭଲ ଭାବେ ଫେଣ୍ଟି ଦେବା। କେକ୍ ବନାଇବା ପାଇଁ ମୁଁ ଟିଫିନ୍ ଫାଳ ନେଉଛି। ଆପଣ ଚାହିଁଲେ କେକ୍ର ବେସ୍ ନେଇପାରିବେ। ଘିଅକୁ ଚାରି ସାଇଡ଼୍ରେ ଭଲ ଭାବେ ଲଗାଇବା। କେକ୍ଟି ଭଲ ବାହାରିବ, ତଳେ ପୋଡ଼ିବନି। ଅଟା ଟିକେ ଛିଞ୍ଚିଲା ପରେ ବେଟରକୁ ଦେବା। ଏବେ ଭଜା କାଜୁରେ ଉପରେ ଆମେ ସଜେଇ ଦେବା। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ରେ ସଜେଇ ପାରିବେ। ଟିକେ ଟେପ୍ କରିଦେବେ ତଳ ପଟୁ, ଯେମିତି ପୋଲା ପୋଲା ହେବନି। ଗ୍ୟାସ୍ରେ ପ୍ରେସରଟିକୁ ମୁଁ ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କଲା ପରେ ଟିଫିନ୍ରେ ରଖିବେ। ସିଟି ବାହାର କରି ପ୍ରେସର ଖାପ ଦେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ଅଛି। ଅଧଘଣ୍ଟାଟେ ପରେ ମୁଁ ଦେଖିଲି କେକ୍ଟି ସିଝିନି। ଏବେ ଘଣ୍ଟାଟେ ପରେ ଦେଖନ୍ତୁ, ଭଲ ଭାବେ ସିଝିଯାଇଛି। ଚାକୁ ସାହାଯ୍ୟରେ ଦେଖନ୍ତୁ, ପୁରା ସଫା ହେଇଯାଇଛି, ଲାଗୁନି କିଛି। ଏଥର ଜାଣିବେ କେକ୍ ସିଝିଯାଇଛି। ଆମେ କେକ୍କୁ ଏବେ ବାହାର କରିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିବା। ଏବେ ଦେଖନ୍ତୁ, ଚାରି ସାଇଡ଼୍ ଛାଡ଼ି ଯାଇଛି କେକ୍। ପ୍ଲେଟ୍କୁ ବାହାର କରିଦେବା। ସହଜରେ ବାହାରି ଯାଉଛି। ଏହିପରି ହେଲ୍ଦି କେକ୍ ବନାନ୍ତୁ, ପିଲାମାନଙ୍କୁ ସକାଳେ ସନ୍ଧ୍ୟାରେ ଟିଫିନରେ ଖାଇବାକୁ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ଥରେ ବନାଇବାକୁ ଭୁଲନ୍ତୁ ନାହିଁ। ଘରେ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।